ନାରା ଲୋକେଶଙ୍କୁ ଶାସନ ଭାର ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜନୀତିରୁ ଅବସର ନେବାକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଆସଦୁଦ୍ଦିନ ଓୱେସୀ ପରାମର୍ଶ ଦେଇଛନ୍ତି। ପୁଅ ନାରାଙ୍କୁ ଅଧିକ କ୍ଷମତା ଦେବାକୁ ଚନ୍ଦ୍ରବାବୁଙ୍କ ଦଳ ଟିଡିପି ମଧ୍ୟରେ ବଢ଼ୁଥିବା ଦାବି ମଧ୍ୟରେ ଅସାଦୁଦ୍ଦିନଙ୍କ ପରାମର୍ଶ ଆନ୍ଧ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଏଆଇଏମ୍ଆଇଏମ୍ ମୁଖ୍ୟ ଆସଦୁଦ୍ଦିନ ଓୱେସୀଙ୍କ ମତରେ ଚନ୍ଦ୍ରବାବୁ ନାଇଡୁ ଚାରି ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଏବେ ଯୁବକମାନଙ୍କୁ ଆଗେଇ ଆସିବାକୁ ମୌକା ଦେବା ସହ ପୁଅ ନାରା ଲୋକେଶଙ୍କୁ କ୍ଷମତା ଦେଇଦେବା ଉଚିତ। 1968ରେ କଂଗ୍ରେସରୁ ବିଧାୟକ ଭାବେ ରାଜନୀତି ଆରମ୍ଭ କରିଥିବା ଚନ୍ଦ୍ରବାବୁ ନାଇଡୁ କାଳକ୍ରମେ ଆନ୍ଧ୍ରପ୍ରଦେଶର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଗତବର୍ଷ ବିଧାନସଭା ନିର୍ବାଚନରେ ବିଜେପି ଓ ଜନକଲ୍ୟାଣ ପାର୍ଟି ସହ ମେଣ୍ଟ କରି ଶାସନ କ୍ଷମତାକୁ ଆସିଥିବା ଚନ୍ଦ୍ରବାବୁ ନାଇଡୁ ନିଜ ପୁଅକୁ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଭାରତର ସବୁ ଆଞ୍ଚଳିକ ଦଳରେ ପରିବାରବାଦ ଶାସନ ଚାଲେ ବୋଲି ବିଜେପି ଅଭିଯୋଗ ଉଠାଇଥାଏ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦେଇଛନ୍ତି। ଏଥିରୁ ଉଦୟନିଧି ଯେ ଷ୍ଟାଲିନଙ୍କ ଉତ୍ତରାଧିକାରୀ, ତାହା ସ୍ପଷ୍ଟ ହୋଇଛି। ସେଭଳି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଦଳୀୟ ରାଜନୀତିରୁ ଅବ୍ୟାହତି ନେଇଛନ୍ତି ଓ ପୁଅ କେ.ଟି. ରାମାରାଓଙ୍କୁ ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ପୁଅ ନାରା ଲୋକେଶଙ୍କୁ ଟିଡିପି କାର୍ଯ୍ୟକାରୀ ସଭାପତି କରିବାକୁ 75 ବର୍ଷ ବୟସ୍କ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଦଳ ତରଫରୁ ଚାପ ପଡୁଛି। ଆଉ ଏବେ ଓୱେସୀଙ୍କ ଏହି ମତାମତ ଚନ୍ଦ୍ରବାବୁଙ୍କ ଉପରେ ହୁଏତ ଚାପ ସଦୃଶ କାମ କରିପାରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।